ପୋଲିସ ରିମାଣ୍ଡରେ ମାହାଙ୍ଗା କୁସୁପୁରରେ ବଡ଼ ଭାଇ ପରିବାରକୁ ଜଘନ୍ୟ ହତ୍ୟା ମାମଲାର ଅଭିଯୁକ୍ତ ଶିବ ସାହୁ। କୋର୍ଟଙ୍କ ଅନୁମତି ପରେ ଗତକାଲିଠାରୁ ତାକୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ମାହାଙ୍ଗା ପୋଲିସ। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ତେବେ ତା ଗୋଡ଼ରେ ସମସ୍ୟା ପାଇଁ ତାକୁ ମେଡିକାଲରେ ଚିକିତ୍ସା ପରେ ଜେରା କରାଯିବ ବୋଲି କଟକ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଶିବକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇପାରେ। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଓ ଶିବର ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ। ଅଭିଯୁକ୍ତର ସିଡିଆର୍ ମଗାଯାଇଥିବା ଏବଂ ତା ପତ୍ନୀର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ କରାଯାଉଛି। ପାରିବାରିକ ବିବାଦକୁ ନେଇ ଅଭିଯୁକ୍ତ ଶିବ ସାହୁ ନିଜ ବଡ଼ ଭାଇର ପରିବାରକୁ ସଫା କରିଦେଇଥିଲା। ଭାଇ, ଭାଉଜ, ଦୁଇ ପୁତୁରା ଓ ଝିଆରୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲା ଶିବ ଏବଂ ସେ ନିଜକୁ ହତ୍ୟାକାରୀ ବୋଲି ସ୍ୱୀକାର କରିବା ସହ ଥାନାରେ ଆତ୍ମସମର୍ପଣ କରିଥିଲା। ପୋଲିସ ରିମାଣ୍ଡରେ ମାହାଙ୍ଗା କୁସୁପୁରରେ ବଡ଼ ଭାଇ ପରିବାରକୁ ଜଘନ୍ୟ ହତ୍ୟା ମାମଲାର ଅଭିଯୁକ୍ତ ଶିବ ସାହୁ। କୋର୍ଟଙ୍କ ଅନୁମତି ପରେ ଗତକାଲିଠାରୁ ତାକୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ମାହାଙ୍ଗା ପୋଲିସ। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ତେବେ ତା ଗୋଡ଼ରେ ସମସ୍ୟା ପାଇଁ ତାକୁ ମେଡିକାଲରେ ଚିକିତ୍ସା ପରେ ଜେରା କରାଯିବ ବୋଲି କଟକ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଶିବକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇପାରେ। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଓ ଶିବର ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ। ଅଭିଯୁକ୍ତର ସିଡିଆର୍ ମଗାଯାଇଥିବା ଏବଂ ତା ପତ୍ନୀର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ କରାଯାଉଛି। ପାରିବାରିକ ବିବାଦକୁ ନେଇ ଅଭିଯୁକ୍ତ ଶିବ ସାହୁ ନିଜ ବଡ଼ ଭାଇର ପରିବାରକୁ ସଫା କରିଦେଇଥିଲା। ଭାଇ, ଭାଉଜ, ଦୁଇ ପୁତୁରା ଓ ଝିଆରୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲା ଶିବ ଏବଂ ସେ ନିଜକୁ ହତ୍ୟାକାରୀ ବୋଲି ସ୍ୱୀକାର କରିବା ସହ ଥାନାରେ ଆତ୍ମସମର୍ପଣ କରିଥିଲା। ପୋଲିସ ରିମାଣ୍ଡରେ ମାହାଙ୍ଗା କୁସୁପୁରରେ ବଡ଼ ଭାଇ ପରିବାରକୁ ଜଘନ୍ୟ ହତ୍ୟା ମାମଲାର ଅଭିଯୁକ୍ତ ଶିବ ସାହୁ। କୋର୍ଟଙ୍କ ଅନୁମତି ପରେ ଗତକାଲିଠାରୁ ତାକୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ମାହାଙ୍ଗା ପୋଲିସ। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ତେବେ ତା ଗୋଡ଼ରେ ସମସ୍ୟା ପାଇଁ ତାକୁ ମେଡିକାଲରେ ଚିକିତ୍ସା ପରେ ଜେରା କରାଯିବ ବୋଲି କଟକ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଶିବକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇପାରେ। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଓ ଶିବର ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ। ଅଭିଯୁକ୍ତର ସିଡିଆର୍ ମଗାଯାଇଥିବା ଏବଂ ତା ପତ୍ନୀର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ କରାଯାଉଛି। ପାରିବାରିକ ବିବାଦକୁ ନେଇ ଅଭିଯୁକ୍ତ ଶିବ ସାହୁ ନିଜ ବଡ଼ ଭାଇର ପରିବାରକୁ ସଫା କରିଦେଇଥିଲା। ଭାଇ, ଭାଉଜ, ଦୁଇ ପୁତୁରା ଓ ଝିଆରୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲା ଶିବ ଏବଂ ସେ ନିଜକୁ ହତ୍ୟାକାରୀ ବୋଲି ସ୍ୱୀକାର କରିବା ସହ ଥାନାରେ ଆତ୍ମସମର୍ପଣ କରିଥିଲା।